ଭାଇ ଦେଖ, ମୁଁ ଉପର ରୁମ୍ରେ ଶୋଇଛି। ମାମା ଆଉ ମୋ ପୁଅ ଦେଖ ଶୁଙ୍ଘି ଶୁଙ୍ଘିକା ଦେଖ ଉପରକୁ ପଳେଇ ଆଇଛନ୍ତି। ଏଇଠି ଦେଖ, ଏଇଠି ଏ ନା ଇଏ ଏଇଠି ଗୋଟେ ଧଡ଼ ଧାଡ଼ ମାର୍ତୁଳ ଧରିକି ଏଇଠି କଲାଣି। କ'ଣ କହିବ, ଶୁଙ୍ଘି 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 ଶୁଙ୍ଘିକା ମୋ ପାଖକୁ ପଳେଇ ଆଇଛନ୍ତି। ଆଉ ଆଜି ଟିକେ ଏଇ ଚଉକାଠ କାମ ଗୁରା ସବୁ ହେଇଥାନ୍ତା। ଏଇଠି ଦେଖ, ଏଇଟା ଏଇ ଚଉକାଠ କାମ ହେଇଥାନ୍ତା ଯେ ଆଜି ଗୁରୁବାର ତ କାମ ତ ଆଉ ହେବନି। ମାନେ କ'ଣ କହନ୍ତି, ଲକ୍ଷ୍ମୀ ଅଛନ୍ତି, ଠକ୍ ଠାକ୍ କିଛି କରନ୍ତିନି, ତ ସେଇଥିପାଇଁ ଆଜି କିଛି କାମ ହେବନି। ଆଉ କାଲି କାମ ହେବ। ଆମ ଘରେ ଏଇଠି ଦେଖ, ଗୋଟେ ବଡ଼ ମିସ୍ତ୍ରୀ ଏଇଠି ବାହାରିଲାଣି। ସିଏ ପ୍ଲାସ ଆଉ ମାର୍ତୁଳ ଧରିକି ସିଏ ତାର ଗୋଟେ କାମ ଚଲେଇଛି ଦେଖିବ। ଆଉ ଏଇରା ସବୁ ଆମ ରୁମ୍। ମତେ ଏଇ ରୂପ ରୁମ୍ଟା ଟିକେ ଭଲ ଲାଗୁଛି ତ ମୁଁ ଶୋଇଛି ଖାଲି। ଆଉ ଏ ଦେଖୁନ।
ଆଉ ଯିବନି ତାହେଲେ ତଳେ?
ଆଉ ଯିବିନି, ଆଉ ଯିବାର ନାହିଁ। ଏଇ ଉପର ରୁମ୍ରେ ଭାଇ ସମୟ ଭିତରେ। ଆରେ ହେଠି କ'ଣ କିରା କରୁଛୁ ଦେଖୁନ ନା, ମତେ କହୁଛନ୍ତି କ'ଣ ଗୋଟେ ସିକ୍ରେଟ୍ ଅଛି ଆଉ ତମେ ହେଇଠି ଯିବାକୁ ପଳେଇ ଆସୁଛ। କ'ଣ ସିକ୍ରେଟ୍ ଅଛି? ହେଁ, କ'ଣ ସିକ୍ରେଟ୍ ଅଛି? ସିକ୍ରେଟ୍ କିଛି ନାହିଁ। ଆଉ ଏଇ ରୁମ୍ଟା ମୋତେ କିଆଁ ଭଲ ଲାଗୁଛି ଦେଖିଆ ଟିକେ କହିଲେ। ମାନେ ଆମ ବାପାକୁ ଯେତିକି ବେଳେ ପ୍ରଥମେ ମାନେ ମ୍ୟାରେଜ୍ କରିଥିଲେ, ଏଇଟା ଥିଲା ତାଙ୍କର ବେଡ଼ରୁମ୍। ଏମିତି ଖଟ ପଡ଼ିଥିଲା, ଏମିତି ଡ୍ରେସିଂ ଟେବୁଲ୍ ପଡ଼ିଥିଲା, ଏମିତି ଆଲମାରି, ଏ ଝରକା ଫରକା, ମାନେ ସେମ୍ ଟୁ ସେମ୍। ଏଇ ଦିନଠୁ କିଛି ବୋଲେ କିଛି ଚେଞ୍ଜ ଚାଞ୍ଜ ହେଇନି କି କିଛି ନାହିଁ। ଏଇଟା କେତେ ବାପାଙ୍କର ବାହାଘର ତଥାପି କେତେ ହେଇଯିବ? ତଥାପି କେତେ 35-40 ବର୍ଷ ଖଣ୍ଡେ ହେଇଯିବ ତାଙ୍କ ବାହାଘର। ଆଉ ଆମେ ଦେଖ ଏଇ ତଳେ ଏମିତି ସବୁ ଶୋଉଥିଲୁ। ଏଇଠି ଗୋଟେ ଶିବଙ୍କର ଗୋଟେ ଭଲ ଫଟୋ ଲାଗିଥିଲା। ଏରା ତ ସବୁ ଉଠା ଉଠି ହେଇକି ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଉ ସେଇଥିପାଇଁ ମୋତେ ଟିକେ ରୁମ୍ଟା ଟିକେ ଭଲ ଲାଗୁଛି। ଆଉ
ଆଗରୁ ଭଲ ଲାଗୁନଥିଲା 3-4 ବର୍ଷ ପୂର୍ବରୁ।
ମାମା କହୁଛନ୍ତି ଆଗରୁ ବୋଧେ ଭଲ ଲାଗୁନଥିଲା। ନାଇଁ ରେ, ଆଗରୁ ଭଲ ଲାଗୁଥିଲା। ମାନେ ଏଇ ରୁମ୍କୁ ମୁଁ ପ୍ରାୟ ଟାଇମ୍ ଆସେନି ତ ସେଇଥିପାଇଁ। ଆଉ କିନ୍ତୁ ଏଇ ରୁମ୍ରେ ଆମେ ପିଲାଦିନରୁ ଜନ୍ମ ହେଇକି ଏଇ ରୁମ୍ରେ ଶୁଆ ବସା ଉଠା ଖିଆ ପିଆ ଏଇ ରୁମ୍ରେ ମାନେ ବହୁତ ଟାଇମ୍ ଆମେ ବିତେଇଛୁ। ସେଇଥିପାଇଁ ଟିକେ ଏଇ ରୁମ୍ଟା ମୋତେ ଭଲ ଲାଗୁଛି। ଆଉ କାଲି ତ କାମ ହେବ। ହଉ ସାଙ୍ଗମାନେ, ମୁଁ ଯାଉଛି ତଳକୁ ଟିକେ ବ୍ରସ୍ କରିବି, ଗାଧେଇବି, ଦୁନିଆ କାମ ଅଛି। ରଖିଲି, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବ।
ପାଣି ପିଇବୁ?